ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଧରା ପଡିଲା ସୁନ୍ଦରୀ, ଏହି ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ମାସକର ଲୁଚକାଳି ପରେ ବନ ବିଭାଗର କବ୍ଜାରେ ବାଘୁଣୀ ସୁନ୍ଦରୀ। ଶିବ ମନ୍ଦିର ନିକଟରେ ଟ୍ରାଙ୍କୁଲାଇଜ କରାଯାଇଥିବା ଜଣାପଡ଼ିଛି। ଗତ 3 ଦିନ ଧରି ହାତୀ ଯଶୋଦାକୁ ନେଇ ଚାଲିଥିଲା ଉଦ୍ୟମ। ଆଜି ବାଘୁଣୀକୁ ଟ୍ରାଙ୍କୁଲାଇଜ ପରେ ଯନ୍ତାରେ ପୁରାଇ ରାୟଗଡ଼ା ଏନକ୍ଲୋଜରକୁ ନିଆଯାଉଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି ପିସିସିଏଫ୍ ଡକ୍ଟର ସନ୍ଦୀପ ତ୍ରିପାଠୀ। ଘଞ୍ଚ ଜଙ୍ଗଲରେ ସଫଳତାର ସହିତ ଟ୍ରାଙ୍କୁଲାଇଜ କରାଯାଇଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ବିସ୍ତୃତ ତଥ୍ୟ ହସ୍ତଗତ ହେବ ବୋଲି କହିଛନ୍ତି ପିସିସିଏଫ୍। ସାତକୋଶିଆ ଅଞ୍ଚଳରେ ଦୁଇଟି ମଣିଷ ଶିକାର କରିଛି ବାଘୁଣୀ ସୁନ୍ଦରୀ। ଆଜି ସେ ପଡ଼ିଛି କବ୍ଜାରେ ଏବଂ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ଟ୍ରାଙ୍କୁଲାଇଜ ହୋଇ ଅଚେତ ହୋଇଛି ଏବଂ ଯଶୋଦା ପିଠିରେ ଦୀର୍ଘ 3 ଦିନ ଧରି ଚାଲିଥିଲା କସରତ ଏବଂ ଶେଷରେ ଧରା ପଡ଼ିଛି ବାଘୁଣୀ ସୁନ୍ଦରୀ। ତେବେ ଅଧିକ ଆଲୋଚନା କରିବା, ଶୁଭକାନ୍ତ ପଡ଼ିଆରୀ ଲଗାତାର ଭାବରେ ବାଘୁଣୀ ସୁନ୍ଦରୀ ସହିତ ଯାଇଥିବା ଏ ଟିମ୍କୁ ଟ୍ରାକ୍ କରୁଛନ୍ତି ଏବଂ ଯଶୋଦାକୁ ମଧ୍ୟ ଟ୍ରାକ୍ କରାଯାଉଛି। ଶୁଭକାନ୍ତ, କୋଭଳି ପରିସ୍ଥିତିରେ ରାୟଗଡ଼ା ଶିବ ମନ୍ଦିର ପାଖରେ ଧରା ପଡ଼ିଲା ସୁନ୍ଦରୀ? ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, କୋଭଳି ପରିସ୍ଥିତିରେ ଯେତେବେଳେ ଯଶୋଦା ପିଠିରେ ବସି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି, କିଭଳି ସୁନ୍ଦରୀ ଧରା ପଡ଼ିଲା, ପୁରା ଘଟଣାକ୍ରମ କଣ ଥିଲା? ଓକେ, ଶୁଭକାନ୍ତଙ୍କ ସହିତ ଆମେ ଯୋଗାଯୋଗ କରିପାରୁନୁ, କିନ୍ତୁ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ପରେ ନଜର ରହୁଛି, ଯେତେବେଳେ ସାତକୋଶିଆ ଅଭୟାରଣ୍ୟ ଭିତରେ ଦୁଇଟି ଜୀବନ ନେଇଥିଲା ବାଘୁଣୀ ସୁନ୍ଦରୀ, ତାପରେ ସମସ୍ତଙ୍କ ନଜର ଥିଲା ଏବଂ ପୁରା ବନ ବିଭାଗ ଲାଗିଯାଇଥିଲା, ବିଶେଷଜ୍ଞ ଟିମ୍ ମଧ୍ୟ ଆସିଥିଲା ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ, କିନ୍ତୁ ଶେଷରେ ଯଶୋଦାକୁ ନିଆଯାଇଥିଲା। ଯେତେବେଳେ ଯଶୋଦା ହାତୀ ପିଠିରେ ବସି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି, ରାୟଗଡ଼ା ଏନକ୍ଲୋଜରକୁ ନିଆଯାଉଥିବାର ସୂଚନା। ତେବେ ମଝିପଡ଼ା ଶିବ ମନ୍ଦିର ନିକଟରେ ତାକୁ ଏନକାଉଣ୍ଟର କରାଯାଇଛି, ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ସେହି ସମୟ ଭିତରେ ତାକୁ ବର୍ତ୍ତମାନ ସମୟରେ ନିଆଯାଉଛି ରାୟଗଡ଼ା ଏନକ୍ଲୋଜରକୁ। ଏ ଖବର ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ ଆମର ହସ୍ତଗତ ହେଇଛି ଏବଂ ଜନ୍ତାରେ ସୁନ୍ଦରୀକୁ ରାୟଗଡ଼ା ଏନକ୍ଲୋଜରକୁ ନିଆଯାଉଛି। ସାତକୋଶିଆ ଅଞ୍ଚଳରେ କୁହାଯାଇପାରିବ ଦୀର୍ଘ ମାସାଧିକ କାଳ ମଣିଷ ବାଘ ଭିତରେ ଏକ ପ୍ରକାର ଲଢ଼େଇ ଚାଲିଥିଲା ଏବଂ ବର୍ତ୍ତମାନ ସମୟରେ ତାହା ସାମୟିକ ଅବସାନ ବୋଲି କୁହାଯାଇପାରେ। ଲୋକଙ୍କ ଭୟ ଦୂର ହୋଇଛି ବୋଲି କୁହାଯାଇପାରେ ଏଇଥିପାଇଁ ଯେତେବେଳେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ମଝିପଡ଼ା ଶିବ ମନ୍ଦିର ନିକଟରେ ଟ୍ରାଙ୍କୁଲାଇଜ କରାଯାଇଥିବାର ସୂଚନା ମିଳିଛି। ଗତ 3 ଦିନ ଧରି ହାତୀ ଯଶୋଦାକୁ ନେଇ ଚାଲିଥିଲା ଉଦ୍ୟମ। ଯଶୋଦାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା ଯେତେବେଳେ ବନ ବିଭାଗ ଟିମ୍ ଟ୍ରାଙ୍କୁଲାଇଜ କରିବା ପାଇଁ ବିଫଳ ହେବାଲା ଏବଂ ଦୀର୍ଘ ଦିନ ଧରି ଟ୍ରାଙ୍କୁଲାଇଜ ପାଇଁ ଚେଷ୍ଟା କଲା ଏବଂ ସୁନ୍ଦରୀ ଖସି ପଳେଇଲା ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ। ସେତେବେଳେ ଚିନ୍ତା କରାଗଲା ଯେ ଚନ୍ଦକାରୁ ନନ୍ଦ ଯଶୋଦାକୁ ନିଆଯିବ, କିନ୍ତୁ ନନ୍ଦ ଗାଡ଼ିକୁ ଆସିପାରିଲା ନାହିଁ, ସେଥିପାଇଁ ତାଙ୍କୁ ନିଆଯାଇ ପାରିଲାନି, କିନ୍ତୁ ଯଶୋଦାକୁ ନିଆଗଲା ଏବଂ ଏହି ପ୍ରଶିକ୍ଷିତ ହାତୀ ସାହାଯ୍ୟରେ ଟ୍ରାଙ୍କୁଲାଇଜ କରାଯାଇଛି ସୁନ୍ଦରୀକୁ ଏବଂ ଏଥିପାଇଁ 3 ଦିନର ସମୟ ଲାଗିଥିଲା। ପ୍ରଥମ ସ୍ତରରେ କୁହାଗଲା ଯେ 15 କିଲୋମିଟର ଦୂରରେ ଅଛି ବାଘୁଣୀ ସୁନ୍ଦରୀ ଏବଂ ଆଜି ଶେଷରେ କବ୍ଜାରେ ପଡ଼ିଛି ସୁନ୍ଦରୀ ଏବଂ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ମାସାଧିକ କାଳର ଲୁଚକାଳି ପରେ ବନ ବିଭାଗ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସଫଳ ହୋଇଛି। ଭିକାରୀ ମହାନ୍ତି, ଅନୁଗୁଳ ପ୍ରତିନିଧି, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଭିକାରୀ, କଣ ଆପଣଙ୍କ ପାଖରେ ଖବର, କୋଭଳି ପରିସ୍ଥିତିରେ ବାଘୁଣୀକୁ ଏନକାଉଣ୍ଟର ବା ତାକୁ ଟ୍ରାଙ୍କୁଲାଇଜ କରାଯାଇଛି ସେଠି ଏବଂ ବର୍ତ୍ତମାନ ସମୟର ଅପଡେଟ୍ କଣ, ତାକୁ ରାୟଗଡ଼ା ଏନକ୍ଲୋଜରକୁ ନିଆଯାଉଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପ୍ରାୟ 10, 10:30ରୁ 10:45 ମଧ୍ୟରେ ମଝିପଡ଼ାର ଶିବ ମନ୍ଦିର ଯୋଉ ଅଛି ସେ ପାଖରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ତାକୁ ତୁରନ୍ତ କେଜ୍ରେ ଭର୍ତ୍ତି କରିକି ପୁରୁଣାକୋଟ ଥାନା ପାଖକୁ ନିଆଯାଇଥିଲା ଏବଂ 10ରୁ 15 ମିନିଟ ପୂର୍ବରୁ ସୁନ୍ଦରୀକୁ ନିଆଯାଉଛି, ରାୟଗଡ଼ା ନିଆଯାଉଛି। ଯାହା ପ୍ରାଥମିକ ସୂଚନା ମିଳିଛି ଯେ ରାୟଗଡ଼ା ଯୋଉ ଏନକ୍ଲୋଜର କରାଯାଇଥିଲା ସେ ଏନକ୍ଲୋଜର ତାକୁ ଛଡାଯିବ ଏବଂ ତା ସାଙ୍ଗରେ ସବୁ ବିଶେଷଜ୍ଞ ଦଳ ମଧ୍ୟ ଅଛନ୍ତି, ନିଜେ ଆରସିସିଏଫ, ଡିଏଫଓ ସାତକୋଶିଆ ସମସ୍ତେ ଅଛନ୍ତି। ତେଣୁ ତାକୁ ରାୟଗଡ଼ାରେ ଛାଡ଼ିବା ପରେ ତାପରେ ପରବର୍ତ୍ତୀ ସମୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି କ୍ରମେ ତାକୁ କୋଉଠିକି ସ୍ଥାନାନ୍ତର କରାଯିବ ବା କଣ କରାଯିବ ସେ ନେଇକି ନିଷ୍ପତ୍ତି ନିଆଯିବ।
ଭିକାରୀ, ଯୋଉ ଜାଗାରେ ଟ୍ରାଙ୍କୁଲାଇଜ କରାଗଲା, ଟ୍ରାଙ୍କୁଲାଇଜ କରିବାର ଦୂରତା ଏବଂ ଯୋଉ ବାଘୁଣୀ ସୁନ୍ଦରୀ ଭିତରେ ଦୂରତା କେତେ ଥିଲା, କେତେ ଦୂରରୁ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି?
ଦେଖନ୍ତୁ, ଟ୍ରାଙ୍କୁଲାଇଜ କରିବାର ଯାହା ଯୋଉ ନିୟମ ରହିଛି, ତାଙ୍କ ଗାଇଡଲାଇନ ରହିଛି 600 ସ୍କୋୟାର ମିଟର। ଟ୍ରାଙ୍କୁଲାଇଜର କ୍ଷେତ୍ରଫଳ ହଉଛି ସେ ଏରିଆର 600 ବର୍ଗ ମିଟର। ତେଣୁ 600 ବର୍ଗ ମିଟର ଭିତରେ ହିଁ ବାଘୁଣୀ ବା ବାଘ ଥିଲେ ଟ୍ରାଙ୍କୁଲାଇଜ କରାଯାଇପାରିବ। ତେଣୁ ସେଇ ଗାଇଡଲାଇନ ଭିତରେ ହିଁ ବାଘୁଣୀ ଥିଲା। ଏକ୍ଜାକ୍ଟ କେତେ ଦୂରରେ ଥିଲା ତାହା ତ ବିଶେଷଜ୍ଞ ମାନଙ୍କ ସହିତ କଥାବାର୍ତ୍ତା ହେଲେ ଜଣା ପଡିବ। କିନ୍ତୁ ଯାହା ତାଙ୍କର ନିୟମ ରହିଛି ଯେ 600 ବର୍ଗ ମିଟର ଭିତରେ ହିଁ ରହିଲେ ଟ୍ରାଙ୍କୁଲାଇଜ କରାପାରିବ। ଯୋଉଠି ଟ୍ରାଙ୍କୁଲାଇଜ ଦଳ ରହୁଛନ୍ତି ସେଠାରୁ ସେଇ ବାଘୁଣୀ ରହିବା ଦୂରତା ବା କ୍ଷେତ୍ରଫଳ 600 ବର୍ଗମିଟର ହେଇଥିବା ଦରକାର।
ଭିକାରୀ, ଆଉ ଗୋଟେ କଥା, ମଝିପଡ଼ାରୁ ରାୟଗଡ଼ା କେତେ ବାଟ ଯଦି କୁହାଯିବ ତାକୁ ଅଣାଯାଉଛି ଯୋଉ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ମଝିପଡ଼ାରୁ ପୁରୁଣା କୋର୍ଟ ଅଣାଗଲା, ଯାହାକି 15ରୁ 20 କିଲୋମିଟର, ଏବଂ ପୁରୁଣା କୋର୍ଟରୁ ଟୁଲକା ଦେଇକି ଜଙ୍ଗଲ ରାସ୍ତା ଦେଇକିରି ଚୂନଭାଟି ଟୁଲକା ଦେଇକି ଯିବ, ପ୍ରାୟତଃ 30ରୁ 35 କିଲୋମିଟର ଦୂରତା ଜଙ୍ଗଲ ଭିତରେ। କିନ୍ତୁ ଅନ୍ୟ ବାଟରେ ନେଲେ ବହୁତ ଦୂରତା ପଡ଼ିଯିବ। ତେଣୁ ଜଙ୍ଗଲ ଭିତରେ ଯୋଉ ଫରେଷ୍ଟ ରୋଡ ଅଛି ସାତକୋଶିଆ ଅଭୟାରଣ୍ୟର, ସେ ରୋଡ ଭିତରେ ନିଆଯିବ ଏବଂ 30ରୁ 35 କିଲୋମିଟର ଦୂରତା ହେବ।
ଭିକାରୀ, ଆଉ ଗୋଟେ କଥା, ଲୋକମାନଙ୍କ ଭିତରେ ପ୍ରଶ୍ନ ହେବା ସ୍ୱାଭାବିକ ଯେ ଏତେ କସରତ କଲା ବନ ବିଭାଗ, ପାରିଲା ନାହିଁ ଏବଂ ଶେଷରେ ଯଶୋଦାକୁ ନିଆଗଲା ଏବଂ 3 ଦିନ ଭିତରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ଏ ପୁରା ପ୍ରୋସେସଟି କେମିତି ଥିଲା, ଆପଣ ସେ ପାଖରୁ କେମିତି ଦେଖିଛନ୍ତି ଘଟଣାସ୍ଥଳକୁ?
ଦେଖନ୍ତୁ ଅବିନାଶ, ବନ ବିଭାଗ ଟ୍ରାଙ୍କୁଲାଇଜ କରିବା ପାଇଁ ଯୋଉ ମାସ ମାସ ଧରିକି ଯୋଜନା କରୁଥିଲା, ପ୍ରକୃତରେ ବନ ବିଭାଗ ନିଜେ ଜାଣିଛି ଏବଂ ଯୋଉ ବିଶେଷଜ୍ଞ ମାନେ ଓୟୁଏଟିରୁ ହୁଅନ୍ତୁ, ଶିମିଳିପାଳରୁ ହୁଅନ୍ତୁ ବା ସାତକୋଶିଆରୁ, ସେମାନେ ନିଜେ ଜାଣିଛନ୍ତି, ଜାଣିଥିଲେ ଯେ ଏଭଳି ଅବସ୍ଥାରେ ତାକୁ ଟ୍ରାଙ୍କୁଲାଇଜ କରାଯାଇ ପାରିବ ନାହିଁ। କେବଳ ଲୋକମାନଙ୍କ ମନରେ ଗୋଟେ, ଲୋକମାନେ ଯୋଉଭଳି ଆତଙ୍କିତ ଅବସ୍ଥାରେ ଥିଲେ, ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇବା ପାଇଁ ସେମାନେ କେବଳ ଖୋଜୁଥିଲେ, ସୁଯୋଗ ଖୋଜୁଥିଲେ ଯେ କାଳେ କୋଉ ସୁଯୋଗରେ ବି ବାଘୁଣୀ ଟିକେ ବାହାରକୁ ଆସିଯିବ ଏବଂ ପଡିଆରେ ବୁଲାବୁଲି କରିବ, ତାକୁ ଟ୍ରାଙ୍କୁଲାଇଜ କରାଯାଇପାରିବ। କିନ୍ତୁ ସେମାନେ ସିଓର ଥିଲେ, ବନ ବିଭାଗର ଯେ ନିଶ୍ଚିତ ଥିଲେ ଯେ ଏଭଳି କଣ୍ଡିସନରେ ଆଦୌ ଟ୍ରାଙ୍କୁଲାଇଜ କରାଯାଇପାରିବ ନାହିଁ।
କିନ୍ତୁ ହାତୀ ପିଠିରେ କେମିତି ସଫଳ ହେଲା ପ୍ରକୃତରେ?
ଦେଖନ୍ତୁ, ଯୋଉଭଳି ଘଞ୍ଚ ଜଙ୍ଗଲ ରହିଛି, ସେଠି ପାଦରେ ଚାଲିକି ଯାଇକି ଟ୍ରାଙ୍କୁଲାଇଜ କଲେ ହୁଏତ ଯଦି ଟ୍ରାଙ୍କୁଲାଇଜ କୌଣସି କାରଣବଶତଃ ଫେଲ ହେଇଯାଏ, ତେବେ ବାଘୁଣୀର ପ୍ରତି ଆକ୍ରମଣ ଯୋଉଟା ରହିଛି ସେଟା ପୁରା 3 ଗୁଣ ହେଇଯିବ, ଯାହା ବନ ବିଭାଗର ସୂଚନା ଦେବ। ତେଣୁ ଯେକୌଣସି ମୁହୂର୍ତ୍ତରେ ବାଘୁଣୀ କିଛି ବି ଅଘଟଣ ଘଟେଇ ପାରିବ। ସେଥିପାଇଁ ହାତୀ ପିଠିରେ ବସିଲେ ହୁଏତ ଏଇ ଯୋଉ ବିପଦଟା ରହିଛି, ସେଇ ବିପଦଟା ଆଉ ରହିବ।
ଓକେ ଭିକାରୀ, ଟିକେ ଫେରୁଛି ଆପଣଙ୍କ ନିକଟକୁ। ପୂର୍ବତନ ପିସିସି ବିଜୟ କେତନ ପଟ୍ଟନାୟକ ସାର୍ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯାହା ଖବର ଯେ ବାଘୁଣୀ ସହିତ ଯୋଉ କସରତ ଚାଲିଥିଲା ବନ ବିଭାଗର, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇଛି ବୋଲି କୁହାଯାଇପାରେ। ତାକୁ ରାୟଗଡ଼ା ଏନକ୍ଲୋଜରକୁ ଅଣାଯାଉଛି। କେମିତି ଦେଖୁଛନ୍ତି ଇଏ ପୁରା ଯୋଉ ଘଟଣାକୁ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ବଡ ସକ୍ସେସ ବା ଲକ୍ ବୋଲି ବି କୁହାଯାଇପାରେ।
ଶ୍ରୀଯୁକ୍ତ ପଟ୍ଟନାୟକ ମତେ ଶୁଣି ପାରୁଛନ୍ତି?
କାରଣ ହଁ, ଶୁଣୁଛି। ଆପଣଙ୍କୁ ଶୁଭୁନି କି ମୋ ଇଏ ପର୍ସନ ଭଏସ? Hello, hello,
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ବାଘୁଣୀ ସୁନ୍ଦରୀକୁ ନିଆଯାଉଛି ବର୍ତ୍ତମାନ ରାୟଗଡ଼ା ଏନକ୍ଲୋଜରକୁ, ତାକୁ ଟ୍ରାଙ୍କୁଲାଇଜ କରାଗଲା ଏବଂ ହାତୀ ପିଠିରେ ବସି ଟ୍ରାଙ୍କୁଲାଇଜ କରିବାକୁ ସକ୍ଷମ ହୋଇଛି ବନ ବିଭାଗ?
ହ୍ୟାଲୋ। ଦେଖନ୍ତୁ, ଗୋଟେ ବାଘ ବା ବାଘୁଣୀକୁ ୱାଇଲ୍ଡରେ ଟ୍ରାଙ୍କୁଲାଇଜ କରିବା ଗୋଟେ ବଡ ଲକ୍ ବା ଗୋଟେ ବଡ ସଫଳତା ବି କୁହାଯାଇପାରେ। କାରଣ କୌଣସି ଜୁରେ ବା କେଜ୍ ଭିତରେ କରିଦେବାଟା ସହଜ, ଟ୍ରାଙ୍କୁଲାଇଜ କରିଦେବା ସହଜ।
ଆଜ୍ଞା
ଯେହେତୁ ଏ ଜନ୍ତୁଟି ବଡ କ୍ଷିପ୍ର, ବଡ କନିଂ ଏବଂ ଜଙ୍ଗଲ ଭିତରେ କୋଉଠି ଛପି ଯାଇପାରେ, ତେଣୁ ବଡ ଡିଫିକଲ୍ଟ କଥା। ସେଇଥିପାଇଁ ପ୍ରଥମରୁ ବି ମୁଁ କହି ଆସୁଥିଲି ଯେ ବାଘକୁ ଟ୍ରାଙ୍କୁଲାଇଜ କରିବାକୁ ହେଲେ ଆମେ କୁଙ୍କି ହାତୀର ଆବଶ୍ୟକତା ଆମର ଯଥେଷ୍ଟ ରହିଛି।
ଆଜ୍ଞା
ଏହା ମଧ୍ୟ ଗୋଟେ ପ୍ରକାର ପ୍ରୋଟୋକଲ ମଧ୍ୟ, କାରଣ ଗୋଟେ ଚାଲିକରି ଯାଇକି କରିବା ତ ନିହାତି ଭାବରେ ବିପଜ୍ଜନକ।
ହୁଁ ହୁଁ
ବାଘ ବାଘୁଣୀ ରିଆକ୍ଟ ଆକ୍ରମଣ କରିଦେଇପାରେ।
ହୁଁ
ଗାଡିରେ ଗଲେ ମଧ୍ୟ ଗାଡି ସବୁ ଜାଗାକୁ ଜଙ୍ଗଲ ଯାଇପାରିବ ନାହିଁ।
ହୁଁ
କୋଉ ଭିତରେ ସେ ଲୁଚିଗଲା, କୋଉ ଜଙ୍ଗଲ ରାସ୍ତା ଯଦି ନାହିଁ ଯାଇପାରିବନି। ତାପରେ ଗାଡିର ସାଉଣ୍ଡରେ ସେ ତର୍କି ଯାଇପାରେ। ଏସବୁ ଦୃଷ୍ଟିରୁ କୁଙ୍କିଟା ହଉଛି ସବୁଠୁ ବେଷ୍ଟ ମେଥଡ।
ହୁଁ
ଏବଂ ସବୁ ଯୋଉ ଅଭୟାରଣ୍ୟ ମାନେ ରହିଛି ସାଉଥ ଇଣ୍ଡିଆର, ମୁଁ 11ଟା ଅଭୟାରଣ୍ୟ ନିକଟରେ ଯାଇକି ଇଭାଲୁଏଟ କରୁଥିଲି, ସମସ୍ତେ କୁଙ୍କି ହାତୀ ରଖିଛନ୍ତି ଏବଂ ସେଠାରେ କୁଙ୍କି ପିଠିରେ ବସିକି ଏଇସବୁ ବାଘ ଯଦି ଷ୍ଟ୍ରେ କରିଗଲା, ବାହାରକୁ ଚାଲିଗଲା, କୋଉଠି ଆକ୍ରମଣ କଲା, ମଣିଷ ହେଇଗଲା, ତାହେଲେ ତାକୁ ଯାଇକି ଟ୍ରାଙ୍କୁଲାଇଜ କରନ୍ତି।
ହୁଁ
ଏଠି ସେୟା ଦରକାର ଥିଲା। ତେଣୁ କୁଙ୍କି ହାତୀଟି ଗଲା ପରେ ଆମର ଏଠୁ ଚନ୍ଦକାରୁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ମଣିଷ ଗଲା, ତାକୁ ଧରି ପାରିଲାନି ବା ତାର ଦେଖା ପାଇଲାନି, ବାଘୁଣୀ ତାକୁ ଦେଖିଲେ ପଳଉଥିଲା ଦୂରକୁ, କିନ୍ତୁ ହାତୀ ପିଠିରେ ଗୋଟେ ମଧ୍ୟ ମଣିଷ ବସିଛି ଟ୍ରାଙ୍କୁଲାଇଜ କରିବା ପାଇଁ, ତାକୁ କେମିତି ନଜର କରିପାରିଲାନି ସେ ବାଘୁଣୀ ବା ହାତୀ ପାଖକୁ ସେ ବାଘୁଣୀଟି ଆସିଲା, ତାଙ୍କୁ ଟ୍ରାଙ୍କୁଲାଇଜ କରିବାରେ ସଫଳ ହେଲା?
ଆଜ୍ଞା, ନାଇଁ ଦେଖନ୍ତୁ, ହାତୀ ପିଠିରେ ସେ ଜାଣିଥିବ, କିନ୍ତୁ ହାତୀର ବି ଯୋଉ ଆଘ୍ରାଣ ଶକ୍ତି ବେଶ ପ୍ରଖର।
ଆଚ୍ଛା।
ସେ ବି ଆଗ ପୂର୍ବରୁ ଜାଣିଦବ ଯେ ବାଘ କୋଉ ପାଖ ଆଖରେ ଅଛି ଏବଂ ସେ ସେଇ ଅନୁସାରେ ବଡ ନିଶବ୍ଦରେ ବି ମଧ୍ୟ ଯାତ୍ରା କରିପାରେ।
ହୁଁ
ମଣିଷ ଯୋଉ ଯାତ୍ରା କରୁଥିଲା, ମଣିଷ ଜିପରେ ଯାଉଥିଲେ, ଜିପରେ ଯିବା ଫଳରେ ଜିପଟା ସବୁ ଜାଗାକୁ ଜଙ୍ଗଲ ଯାଇପାରିବ ନାହିଁ।
ହୁଁ ଆଚ୍ଛା।
କିନ୍ତୁ ମାନେ ଗଛ ଥିଲେ, ରାସ୍ତା ନଥିଲେ, କଣ୍ଟା ଝଣ୍ଟା ଥିଲେ ଜିପ୍ ଯାଇପାରିବନି, କିନ୍ତୁ ହାତୀ ସବୁ ଜାଗାକୁ ଚାଲି ଯାଇପାରିବ, କଣ୍ଟା ଝଣ୍ଟା ଆଡେଇକି ରାସ୍ତା ତାର ତିଆରି କରି ବି ଯାଇପାରିବ।
ହୁଁ ହୁଁ
ତେଣୁ ସିଏ ହୁଏତ ଜାଣିପାରିବ ଯେ ବାଘ କୋଉ ଜାଗାରେ ଅଛି ଏବଂ ତା ଆଗରୁ ସେ ହୁଏତ ସତର୍କ ବି କରେଇଦିଏ ବେଳେ ବେଳେ ସ୍ମେଲ ପାଇଲେ ମାଉଁତକୁ ଯେ ନାଇଁ, ଏ ପାଖ ଆଖରେ ବାଘ ଅଛି।
ହୁଁ
ତେଣୁ ଏମାନେ ବି ସତର୍କ ହେଇକରି ଚୁପଚାପ ତା ଆଡ଼ିକି ଅଗ୍ରସର ହନ୍ତି।
ହୁଁ
ଏବଂ ହାତୀ ପିଠରୁ ଯେହେତୁ ଉଚ୍ଚା ଗୋଟେ ଉଚ୍ଚା ଜାଗାରେ ବସିଲେ ବାଘକୁ ଟ୍ରାଙ୍କୁଲାଇଜ କରିବା ସହଜ ହେଇଯାଏ। ଗୋଟେ ଜିପରୁ କରିବା, ସିଧାସଳଖ ଡାର୍ଟ ଗନ୍ ମାରି ଫାୟାରିଂ କରିବା, ଅପେକ୍ଷା ହାତୀ ପିଠିରୁ ଉଚ୍ଚାରୁ ଗୋଟେ ଦେଖିକିରି ତାର ପଛପଟ ଅଂଶକୁ ଦେଖିକିରି ମାରିବାଟା ବଡ ସହଜ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ହାତୀକୁ ଦେଖିଲେ ବାଘଟି ସତର୍କ ହେଇଯାଏନି?
ଏଇ ଦୃଷ୍ଟିରୁ ହଁ, ବାଘ ବି ସତର୍କ ହୁଏ, କିନ୍ତୁ ହାତୀ ବାଘ ଯୁଆଡେ ଯୁଆଡେ ଯିବ ଭିତରେ ଭିତରେ ହାତୀ ବି ତା ପିଛା ଫଲୋ କରିପାରେ ଏବଂ ହାତୀ ବି ବେଳେ ବେଳେ ଅତି ସନ୍ତର୍ପଣରେ ଯାଏ, ଯୋଉଟା ବାଘ ବି ଜାଣିପାରେନି।
ଆଚ୍ଛା। ଆଚ୍ଛା।
ସେଇଟା ତା ଉଭୟ ପରସ୍ପର ଭିତରେ ଛକା ପଞ୍ଝା ଚାଲନ୍ତି। କିନ୍ତୁ ଯେହେତୁ ହାତୀ ଯଦି ସ୍ମେଲଟା ବହୁତ ଦୂରରୁ ବାରିପାରେ, ବାଘ ଗୋଟେ ହାତୀର ସ୍ମେଲ ବାରିବା ପୂର୍ବରୁ ବହୁ ପୂର୍ବରୁ ହାତୀ ବାରି ଦେଇପାରେ। ବାରିଲା ପରେ ସେ ହୁଏତ ସତର୍କ ହେଇଯାଏ ଏବଂ ସନ୍ତର୍ପଣରେ ଧୀରେ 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 ଅଗ୍ରସର ହୁଏ। ଆକ୍ଚୁଆଲି ଦୁଇଟା ହାତୀ ଦରକାର। ଗୋଟେ ହାତୀ ବାଘକୁ ସିଆଡୁ ମାନେ ଗୋଟେ କର୍ଡନ କରି ରଖନ୍ତା, ଆର ହାତୀ ଯାଇକି ମାରନ୍ତେ।
ଆଚ୍ଛା।
ଯାହା ହଉ ଗୋଟିଏ ହାତୀ ନେଇକି ଏମାନେ ସଫଳ ହେଇଛନ୍ତି, ବଡ ଧନ୍ୟବାଦର କଥା, ବଡ ଭଲ କଥା ବି, ଲକର କଥା। ଏବଂ ତାପରେ ଏମାନେ କଣ ତାକୁ କରିବେ, ସେ ରାୟଗଡା ନଉଛନ୍ତି ବୋଲି ଆପଣ କହିଲେ ଏନକ୍ଲୋଜରକୁ।
ସାର୍, ଆଉ ଗୋଟେ କଥା ଟିକେ ମୁଁ ପଚାରିବାକୁ ଚାହିଁବି, ଯୋଉ ଟ୍ରାଙ୍କୁଲାଇଜ କରାଯାଇଛି, ଯୋଉ ଅଚେତ ଅବସ୍ଥାରେ ରହିବ ବାଘଟି, ରାୟଗଡ଼ା ଏନକ୍ଲୋଜରକୁ ନିଆଯାଉଛି, ଏ କେତେ ସମୟ ଅଚେତ ରହିବ?
ଦେଖନ୍ତୁ, ତାର ଡୋଜଟା ଯାହା ସେ କରିଥିବେ ଅଧଘଣ୍ଟା ଖଣ୍ଡେ ରହିପାରେ। ଯୋଉ ଭେଟେନାରୀ ଡକ୍ଟର ମାନେ ଏଇ ଗୋଟେ ଡୋଜ, ତାର ବୟସ, ତାର ଉଚ୍ଚତା ଏଗୁଡାକ ସବୁ ଦେଖିକିରି ବାଘର ତାର ଡୋଜ ତିଆରି କରନ୍ତି। ସେଇ ଡୋଜ ଅନୁସାରେ ସେ କେତେ ସମୟ ରହିବ ସେମାନେ ଠିକ କହିଦେଇ ପାରିବେ ଯେମିତି ଅପରେସନ।
ଓକେ, ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି ଯେ ତାକୁ କୁହାଯାଇଛି ନନ୍ଦନକାନନରେ ବି ରଖାଯାଇପାରେ ଯଦି ଏନଟିସି ଅନୁମତି ଦିଏ। ଏବେ କ'ଣ ହବ ବୋଲି ଆପଣ ଭାବୁଛନ୍ତି ବା କ'ଣ କରିବା ଦରକାର, ଜଣେ ପୂର୍ବତନ ପିସିସିଏଫ୍ ହିସାବରେ ଆପଣଙ୍କ ମତ କ'ଣ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ଏଇଟାକୁ ଏନଟିସିଏ ଗାଇଡଲାଇନରେ ବା ତାର ଯୋଉ ସୁପରଭିଜନ ଏଇ କାର୍ଯ୍ୟ ଚାଲିଥିଲା। ଅନ୍ୟ ଗୋଟେ ଷ୍ଟେଟରୁ ଆମେ ଅନ୍ୟ ଗୋଟେ ଷ୍ଟେଟକୁ ଆଣିଛେ।
ଓକେ।
ବର୍ତ୍ତମାନ ହୁଏତ ଦିଟା ହେଇପାରେ, ହୁଏତ ସେମାନେ କହିପାରନ୍ତି ଆମ ଷ୍ଟେଟକୁ ଆମକୁ ଫେରେଇ ଦିଅ, ଆମ ବାଘକୁ ଫେରେଇ ଦିଅ। ଦ୍ୱିତୀୟ କଥା, ଆମ ଷ୍ଟେଟ ଯଦି କହିବ ଏବଂ ଏନଟିସିଏ ରାଜି ହେଇଗଲା ତାହେଲେ ନନ୍ଦନକାନନ ରଖିବାରେ କିଛି ଅସୁବିଧା ନାହିଁ।
ଓକେ।
କିନ୍ତୁ ତାର ଯୋଉ ପର୍ପସରେ ଏଇଟା ହେଇଥିଲା ଆଉ ହବ ନାହିଁ, ସେ ଆଉ କନଜର୍ଭ ମାନେ ଯାଇକି ୱାଇଲ୍ଡରେ ଆଉ ଛାଡି ହବନି।
ଓକେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ମତ ପାଇଁ।
ଥରେ ନନ୍ଦନକାନନରେ ରଖିଦେଲେ।
ଏ ତମାମ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ, ବିଜୟ କେତନ ପଟ୍ଟନାୟକ ଥିଲେ ପୂର୍ବତନ ପିସିସିଏଫ୍। ମନୋଜ ଜେନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମନୋଜ, ପ୍ରକୃତରେ ପିସିସିଏଫ୍ ସ୍ପଷ୍ଟୀକରଣ ରଖିଲେଣି କି ପ୍ରକୃତରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ତାକୁ ନିଆଯାଉଛି ରାୟଗଡ଼ା ଏନକ୍ଲୋଜରକୁ? କ'ଣ ଅଧିକ ଅପଡେଟ୍ ସରକାରୀ ସୂତ୍ରରୁ?
ଦେଖନ୍ତୁ ଅବିନାଶ, ଅପରାହ୍ନ ଠିକ 3:30 ଏ ନେଇ ଗଣମାଧ୍ୟମ ଆଗରେ ସୂଚନା ରଖିବେ ପିସିସିଏଫ ମାନେ ଡକ୍ଟର ସନ୍ଦୀପ ତ୍ରିପାଠୀ।
ଆଜ୍ଞା।
କିନ୍ତୁ ଅନୁଭାବରେ ଯାହା ସୂଚନା ଦେଇଛନ୍ତି, ଗତ କିଛି ଦିନ ଧରି ଟ୍ରାଙ୍କୁଲାଇଜ ପ୍ରକାର ଗୋଲକ ଧନ୍ଦାରେ ପକେଇ ଦେଇଥିଲା ବାଘୁଣୀ ସୁନ୍ଦରୀ। ଯାହା ଜଣାପଡୁଥିଲା ସୁନ୍ଦରୀ ଟ୍ରାଙ୍କୁଲାଇଜ କରାଯିବ ତାହା ନେଇକି ଗୋଟେ ଅନିଶ୍ଚିତତା ସୃଷ୍ଟି ହେଇଥିଲା ଏବଂ ଆଜି ଅତ୍ୟନ୍ତ ନାଟକୀୟ ଭାବରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ତେଣୁ
ଓକେ, ମନୋଜ ଜେନା ଆମ ସହିତ ଥିଲେ, ଯାହା ସୂଚନା ଦେଉଥିଲେ ଯେ ଅପରାହ୍ନ 3:30ରେ ପିସିସିଏଫ୍ ସମ୍ପର୍କରେ ସୂଚନା ଦେବେ ଏବଂ ନିହାତି ଭାବରେ କହିବେ ଅଫିସିଆଲି ଯେ ପ୍ରକୃତରେ ଟ୍ରାଙ୍କୁଲାଇଜ କରାଯାଇଛି। କିନ୍ତୁ ଅନୌପଚାରିକ ଭାବରେ ସେ କହିସାରିଛନ୍ତି ଯେ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ନାଟକୀୟ ଭାବରେ ଟ୍ରାଙ୍କୁଲାଇଜ ହୋଇଛି। ଦୀର୍ଘ 3 ଦିନର ଯଶୋଦା ସହିତ କସରତ ଏବଂ ପୂର୍ବରୁ ମଧ୍ୟ ବନ ବିଭାଗ ଦୀର୍ଘ ସମୟ ଧରି ଲାଗିଥିଲା, ଦୀର୍ଘ ଦିନ ଧରି ଲାଗିଥିଲା, ବିଶେଷଜ୍ଞ ଟିମ୍ ମଧ୍ୟ ଗଲା ଏବଂ ଏ ପୁରା ଘଟଣାକ୍ରମକୁ ଯଦି ଦେଖିବା, ବାଘୁଣୀ କହିବାକୁ ଗଲେ ନାକେଦମ କରିଦେଇଛି ପୁରା ରାଜ୍ୟ ସରକାରଙ୍କ ପ୍ରଶାସନିକ କଳକୁ ଏବଂ ବନ ବିଭାଗକୁ ଯଦି କୁହାଯାଇପାରେ, ଏବଂ ସେଠି ମଧ୍ୟ ଯେଉଁ ଟିମ୍ ଥିଲା ତାକୁ ମଧ୍ୟ ନାକେଦମ କରିଛି। ଯେହେତୁ ସେପଟେ ସାତକୋଶିଆ ସମିତି ଯେଉଁ ରହିଛି ସେ ସମିତି ମଧ୍ୟ ଅଡ଼ି ବସିଥିଲା ଯେ ପ୍ରକୃତରେ ଆକୁ ନିଆଯାଉ, ପ୍ରଜା ସୁରକ୍ଷା ସମିତି ମଧ୍ୟ ଅଡ଼ି ବସିଥିଲା ବାଘୁଣୀକୁ ସ୍ଥାନାନ୍ତର କରାଯାଉ ତୁରନ୍ତ, ଏବଂ ବାଘୁଣୀ ଆଜି ଧରାପଡ଼ିଛି। ନିହାତି ଭାବରେ ସେ ପ୍ରଜା ସୁରକ୍ଷା ସମିତି ଏବଂ ସାତକୋଶିଆ ଅଞ୍ଚଳର ଲୋକମାନେ ଆଶ୍ୱସ୍ତ ହୋଇଥିବେ, କିନ୍ତୁ ଏ ଖବର ନିହାତି ଭାବରେ ସେମାନଙ୍କ ପାଇଁ ଭଲ ଖବର। କିନ୍ତୁ ବାଘୁଣୀ ଟ୍ରାଙ୍କୁଲାଇଜ ହେଇଛି, ଇଏ ହେଉଛି ସବୁଠୁ ବଡ଼ ଖବର। ଯେତେବେଳେ ବାଘୁଣୀ ପଛରେ ପୁରା ବନ ବିଭାଗ ଲାଗିଥିଲା, ପୁରା ବନ ବିଭାଗର କସରତ ମଧ୍ୟ ଥିଲା, ଶେଷରେ ଯଶୋଦା ପିଠିରେ ବସି ତାକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଛି ବନ ବିଭାଗ। ଗୋଟିଏ ଶବ୍ଦରେ କୁହାଯାଇପାରେ କବ୍ଜାରେ ସୁନ୍ଦରୀ। ସାତକୋଶିଆ ମଝିପଡା ଶିବ ମନ୍ଦିର ପାଖରେ ଟ୍ରାଙ୍କୁଲାଇଜ ତାକୁ କରିଛି ବନ ବିଭାଗ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯେତେବେଳେ ବାଘୁଣୀ ଉପରେ ନଜର ରହିଥିଲା। ମନୋଜ ଜେନା ସହିତ ପୁଣି ଥରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ଯାହା କହୁଥିଲେ ପିସିସିଏଫ୍ ଯେ ପ୍ରକୃତରେ ଅନୌପଚାରିକ ଭାବରେ ଯେ ଆକୁ ଟ୍ରାଙ୍କୁଲାଇଜ କରାଯାଇଛି, ତାପରେ ତାକୁ ନିଆଯିବ ରାୟଗଡ଼ା ଏନକ୍ଲୋଜରକୁ, ନିଆଯାଉଛି ମଧ୍ୟ।
ପିସିସିଏଫ ସୂଚନା ରହିଛି, ଅତ୍ୟନ୍ତ ନାଟକୀୟ ଥିଲା ତାକୁ ଟ୍ରାଙ୍କୁଲାଇଜ କରିବାର, କାରଣ ଗତ କିଛି ଦିନ ଧରି ଏକ ପ୍ରକାର ଚକମା ଦଉଥିଲା ଜଙ୍ଗଲ ବିଭାଗର ଅଧିକାରୀମାନଙ୍କୁ ବାଘୁଣୀ ସୁନ୍ଦରୀ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଉଭାନ ହେଇଯାଉଥିଲା। ବିଭାଗର କର୍ମଚାରୀମାନେ ଏକ ପ୍ରକାର ହାତ ବାନ୍ଧି ବସିଥିଲେ, କାରଣ ସେମାନେ ଆଶା କରୁନଥିଲେ ଯେ ଏତେ ଶୀଘ୍ର ହୁଏତ ଟ୍ରାଙ୍କୁଲାଇଜ କରାଯାଇ ପାରିବ। କିନ୍ତୁ ଆଜି ଯେତେବେଳେ ଟ୍ରାଙ୍କୁଲାଇଜ ଟିମ୍ ସହିତ ସାମ୍ନାସାମ୍ନି ହେଲା ଏବଂ ପୁଣି ଥରେ ନିଜକୁ ଆତ୍ମଗୋପନ କରିବା ପାଇଁ ଚେଷ୍ଟା କରିଥିଲା ବାଘୁଣୀ ସୁନ୍ଦରୀ, ଏବଂ ଟ୍ରାଙ୍କୁଲାଇଜ ଟିମ୍ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ଅତ୍ୟନ୍ତ ସତର୍କତାର ସହିତ ତାକୁ ଟ୍ରାଙ୍କୁଲାଇଜ କଲେ, ଯୋଉଟାକି ସଫଳ ହେଲା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଗତ କିଛି ଦିନ ଧରିକି ଯାହା ଯୋଉ ଉଦ୍ୟମ ଚାଲିଥିଲା, ଗୋଟେ ଲାଷ୍ଟରେ ଗୋଟେ ଶେଷରେ ପହଞ୍ଚିଛି ଏ ଉଦ୍ୟମ ଏବଂ ଟ୍ରାଙ୍କୁଲାଇଜ କରାଯାଇଛି।
ମନୋଜ, ଆପଣଙ୍କ ପାଖରୁ ଗୋଟେ ସ୍ପଷ୍ଟ ସୂଚନା ଜାଣିବି, ଯୋଉ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଲୋକ କେତେ ଜଣ ବ୍ୟବହାର ହୋଇଥିଲେ ଏବଂ ମେସିନାରୀ ଯଦି କଥା କହିବା, ଗାଡି ଯାଇଥିଲା ବା ହାତୀକୁ ଯଦି ମିଶେଇବା, ଇଏ କେତେ କଣ ଥିଲା? ପ୍ରକୃତରେ ମାହୁନ୍ତ ସହିତ ଆଉ ଜଣେ କିଏ ଥିଲେ ଟ୍ରାଙ୍କୁଲାଇଜ କରିବା ପାଇଁ ନା ମାହୁନ୍ତ ନିଜେ ଟ୍ରାଙ୍କୁଲାଇଜ କରିଦେଲା? କଣ ଥିଲା ପୁରା ସେ ଘଟଣାଟା?
ନାଇଁ, ଦେଖନ୍ତୁ, ମାହୁନ୍ତ କେବଳ ତାଙ୍କୁ ଗାଇଡ କରୁଥିଲା, କିନ୍ତୁ ଟ୍ରାଙ୍କୁଲାଇଜ ଟିମ୍ ଥିଲା ଅଧିକ, ପାଖାପାଖି 2ରୁ 3ଟି ଟିମ୍, ଯାହା ସୂଚନା ଦଉଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। 2ରୁ 3ଟି ଟିମ୍ ନିୟୋଜିତ ଥିଲେ, ବିଭିନ୍ନ ଭାଗରେ ସେମାନେ ବିଭକ୍ତ ହେଇକି ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ମୁଖ୍ୟ ଦାୟିତ୍ୱ ରହିଥିଲା ଯୋଉ ଯଶୋଦା ଯାହା ଉପରେ ଯାହା ଯିଏକି ଟ୍ରାଙ୍କୁଲାଇଜ ଟିମରେ ନିୟୋଜିତ ଥିଲା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ବିଷୟରେ ସ୍ପଷ୍ଟ ସୂଚନା ଆସିବ ଅପରାହ୍ନ 3ଟା 30 ମିନିଟରେ, ଯେତେବେଳେ ଗଣମାଧ୍ୟମକୁ ସୂଚନା ରଖିବେ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ନାଇଁ, ଏ ସୂଚନା ଆପଣଙ୍କ ପାଖରେ ଅଛି କି ଯେ ଯଶୋଦା ପିଠିରେ କେତେ ଜଣ ବସିଥିଲେ?
ଏ ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି ବନ ବିଭାଗ ବା ପିସିସିଏଫ ଦେଇନାହାନ୍ତି। କିନ୍ତୁ ସ୍ପଷ୍ଟ କରିଛନ୍ତି ଯେ ବାଘୁଣୀ ସୁନ୍ଦରୀକୁ ଯୋଉ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ ହେଇଥିଲା, ସେଥିରେ ସଫଳ ହେଇଛି ବିଭାଗ।
କିନ୍ତୁ ପରବର୍ତ୍ତୀ ଖବର କଣ ବା ପରବର୍ତ୍ତୀ ସମୟରେ ତାକୁ କୁଆଡେ ନିଆଯିବ? ରାୟଗଡା ଏନକ୍ଲୋଜରରେ ରଖାଯିବ, ପୁଣି ତାର ଚେତା ଫେରିଲା ପରେ କଣ ତାର ସୂଚନା ପ୍ରକୃତରେ?
ଦେଖନ୍ତୁ, ଡକ୍ଟର ସନ୍ଦୀପ ତ୍ରିପାଠୀଙ୍କର ଯାହା ସୂଚନା ରହିଛି, ପ୍ରାରମ୍ଭିକ ଭାବରେ ତାକୁ ରାୟଗଡା ଏନକ୍ଲୋଜରକୁ ନିଆଯିବ, ଯୋଉଠି ପ୍ରଥମ ବାନ୍ଧବଗଡ ଯେତେବେଳେ ଆସିଥିଲା, ଜଙ୍ଗଲରୁ ଆସିଥିଲା, ତାକୁ ରଖାଯାଇଥିଲା, ଏନକ୍ଲୋଜରରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏନଟିସିଆର ଯୋଉ ଅଭିଜ୍ଞ ଦଳ ଆସିଛନ୍ତି, ତାଙ୍କ ପରାମର୍ଶ ଅନୁସାରେ ତାକୁ ରାୟଗଡା ଏନକ୍ଲୋଜରରେ ପୁଣି କୌଣସି ଜଙ୍ଗଲ ଛଡାଯିବ ନା ନନ୍ଦନକାନନକୁ ଅଣାଯିବ ନା କଣ କରାଯିବ, ସ୍ଥିର କରାଯିବ, ତା ଏନଟିସିଆର ବିଶେଷଜ୍ଞ ମାନେ ହିଁ ସ୍ପଷ୍ଟ କରିବେ। ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ କି କଣ ରହିବ ସୁନ୍ଦରୀକୁ ନେଇକି କାର୍ଯ୍ୟାନୁଷ୍ଠାନ, ତାକୁ କୋଉଠି ରଖାଯିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏକ ପ୍ରକାର ଅସ୍ଥିରତା ଏପର୍ଯ୍ୟନ୍ତ ବି ଲାଗି ରହିଛି ସୁନ୍ଦରୀର ଭବିଷ୍ୟତକୁ ନେଇ।
କିନ୍ତୁ ଏ ସମ୍ବନ୍ଧରେ ସ୍ପଷ୍ଟୀକରଣଟି ଆମେ କେତେବେଳେ ପାଇପାରିବା, ଯେତେବେଳେ ବାଘୁଣୀ କୋଉଠି ରହିବ, ଇଏ ସୂଚନା କଣ ଆସୁଛି ମନୋଜ?
ଦେଖନ୍ତୁ, ଧୀରେ ଧୀରେ ସ୍ପଷ୍ଟ ହବ, କାରଣ ଗତ କିଛି ଦିନ ଧରି ଯେତେବେଳେ ସୁନ୍ଦରୀକୁ ନେଇକି ଲାଗି ରହିଛି ଚର୍ଚ୍ଚା, ସେଭଳି ସମୟରେ ପ୍ରାଥମିକତା ଥିଲା ବନ ବିଭାଗର ଟ୍ରାଙ୍କୁଲାଇଜ କରାଯିବା ଦରକାର ସୁନ୍ଦରୀକୁ, କାରଣ ସୁନ୍ଦରୀ ବିଭିନ୍ନ ସମୟରେ ଲୋକଙ୍କୁ ଆକ୍ରମଣ କରୁଥିଲା, ପଶୁପକ୍ଷୀଙ୍କୁ, ଗୃହପାଳିତ ପଶୁଙ୍କୁ ଆକ୍ରମଣ କରୁଥିଲା। ଏସବୁ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା, ସୁନ୍ଦରୀ ସରକାରଙ୍କ ଉପରେ ବା ବନ ବିଭାଗ ଉପରେ ଚାପ ପଡୁଥିଲା ଯେ କେତେ ଶୀଘ୍ର ତାକୁ ଟ୍ରାଙ୍କୁଲାଇଜ କରାଯାଇ ପାରିବ। ଯେତେବେଳେ ତାଙ୍କୁ ଟ୍ରାଙ୍କୁଲାଇଜ କରିବା ସମ୍ଭବ ହେଇଛି, ତା ପରବର୍ତ୍ତୀ ସ୍ଥିତି ହଉଛି ଯେ ତାକୁ କୋଉଠି ରଖାଯିବ। ଏ ହଉଛି ଏନଟିସିଆର ପରାମର୍ଶ ଅନୁସାରେ ହିଁ ନିଷ୍ପତ୍ତି ନିଆଯିବ। କିନ୍ତୁ ରାଜ୍ୟ ସରକାରଙ୍କର ଗୋଟେ ବଡ ଭୂମିକା ରହିବ ଯେ ଯେଭଳି ଭାବରେ ବାଘୁଣୀ ସୁନ୍ଦରୀକୁ ବା 6ଟି ବାଘକୁ ପର୍ଯ୍ୟାୟକ୍ରମରେ ମଧ୍ୟପ୍ରଦେଶରୁ ଆଣିବା ପାଇଁ ସରକାର ଯୋଜନା କରିଛନ୍ତି, ତେଣୁ ଏଇଟା ହଉଛି ତାର ଗୋଟେ ଅଂଶ ବିଶେଷ। ତେଣୁ ଏଇ ଉଦ୍ୟମ ହିଁ ପ୍ରମାଣିତ କରିବ ଯେ ସରକାରଙ୍କର ଯୋଉ ଯୋଜନା ଦୀର୍ଘମିଆଦୀ ନା ସ୍ୱଳ୍ପ ମିଆଦୀ ହବ।
କିନ୍ତୁ ମନୋଜ, ଆଉ ଗୋଟେ କଥାକୁ ଆପଣ ଭିଜୁଆଲାଇଜ କରନ୍ତୁ, ଯଦି ୟାକୁ ନେଇକି ଦ୍ୱନ୍ଦ୍ୱ ରହୁଛି, ହୁଏତ ଇଏ ନନ୍ଦନକାନନରେ ରହିଥାଉ, କିନ୍ତୁ ଯେତେବେଳେ ଆଉ କିଛି ବାଘ ଆସିବା ତା ପୂର୍ବରୁ ଗୋଟେ ପାଦ ପୁଣି ପଛକୁ ଯିବନି ତ? ଇଏ ବାଘୁଣୀ ଭଳି ହିଂସ୍ର ହବନି ତ? ଲୋକମାନେ ସେଠି ବିରୋଧ ମଧ୍ୟ ଜାରି ରହିବ ଯେ ଆମକୁ ଡାକିଲନି, ଆମକୁ ପଚାରିଲନି, ଏ କଥା ମଧ୍ୟ ରହିବ ସେତେବେଳେ।
ଦେଖନ୍ତୁ ଅବିନାଶ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ବାନ୍ଧବଗଡରୁ ଆସିଥିଲା ବାଘୁଣୀ ସୁନ୍ଦରୀ ଏବଂ ତା ପୂର୍ବରୁ ଆସିଥିଲା କାହ୍ନା ସଂରକ୍ଷିତ ଜଙ୍ଗଲରୁ ଆସିଥିଲା ମହାବୀର, ଉଭୟ ସମୟରେ ସେଠିକାର ସ୍ଥାନୀୟ ପିସିସିଏଫ ସ୍ପଷ୍ଟ କରିଥିଲେ ଯେ ବିଭିନ୍ନ ସମୟରେ ଏମାନେ ଏଇ ଦୁଇଟି ବାଘ ଯେହେତୁ ଜନବସତି ପାଖାପାଖି ରହୁଛନ୍ତି, ସେମାନେ ଗୃହପାଳିତ ପଶୁଙ୍କୁ ମାରିବାର ତାଙ୍କର ଅଭ୍ୟାସ ଅଛି, ପରସ୍ପର ଭିତରେ ଝଗଡା କରିବାର ଅଭ୍ୟାସ ଅଛି, ଯୋଉ କାରଣରୁ ସେମାନଙ୍କୁ ଓଡିଶା ପଠେଇ ଦିଆଯାଇଛି। ତେଣୁ ପରବର୍ତ୍ତୀ ଯୋଉ 4ଟି ବାଘ ଆସିବେ, ସେମାନେ ହିଂସ୍ର କି ହିଂସ୍ର ନୁହନ୍ତି, ଏହା ସ୍ପଷ୍ଟ ହେଇନାହିଁ। 2 ଦିନ ତଳେ ଏ ନେଇକି ଜଙ୍ଗଲ ବିଭାଗର ସଚିବ ଯେତେବେଳେ ଆମେ ଏ ସମାନ ପ୍ରଶ୍ନ କରିଥିଲୁ, ତାଙ୍କର ଉତ୍ତର ଥିଲା ଯେ ଆମେ ଆଶା କରୁଛୁ ଯେ ସାତକୋଶିଆକୁ ଅଭୟାରଣ୍ୟ ବାଘ ସଂରକ୍ଷିତ ବାଘ ଅଭୟାରଣ୍ୟ ଘୋଷଣା କରିବା ପାଇଁ ଯାହା ସରକାରଙ୍କ ଉଦ୍ୟମ ରହିଛି ତାହା ସଫଳ ହେବ, କାରଣ ପର୍ଯ୍ୟାୟକ୍ରମେ ଆଉ 4ଟି ବାଘ ଆସିବ। ତେଣୁ ଆଶା କରାଯାଉଛି ଅନ୍ୟ 4ଟି ବାଘ ହୁଏତ ଭଲ ଆସିବେ ବା ସେମାନଙ୍କ ବଂଶ ବିସ୍ତାର ହେବ। ତେଣୁ କିନ୍ତୁ ବର୍ତ୍ତମାନ ଠାରୁ ଏବେଠାରୁ କହିବା ସମ୍ଭବ ନୁହଁ ଯେ ଅନ୍ୟ ଯୋଉ 4ଟି ବାଘ ଆସିବେ ତାଙ୍କର ବ୍ୟବହାର କଣ ରହିବ, ସେ ମଣିଷ ଭକ୍ଷୀ ହେଇଥିବେ କି ନାହିଁ କିମ୍ବା କଣ ତାଙ୍କର ବ୍ୟବହାର ରହିବ, ସେ ସବୁ ସ୍ପଷ୍ଟ ହେବ ଧୀରେ ଧୀରେ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ମନୋଜ ଜେନା ଥିଲେ ପ୍ରତିନିଧି। ଚିତ୍ର ସ୍ପଷ୍ଟ ହେବ 3:30ରେ ଯେତେବେଳେ ପିସିସିଏଫ୍ ସାମ୍ବାଦିକ ସମ୍ମିଳନୀ କରିବେ ଯେ ପ୍ରକୃତରେ ବାଘୁଣୀ ସୁନ୍ଦରୀକୁ କୋଭଳି ପରିସ୍ଥିତିରେ ଟ୍ରାଙ୍କୁଲାଇଜ କରାଗଲା ଏବଂ ପରବର୍ତ୍ତୀ ସମୟରେ ତାର ଦିଗ କଣ ରହିବ ଏବଂ ତାକୁ କୁଆଡ଼େ ନିଆଯିବ, ତା ଦେହରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଯେ ବାଘୁଣୀ ନନ୍ଦନକାନନରେ ରହୁଛି ନା ବାନ୍ଧବଗଡ଼ ଫେରିଯାଉଛି ନା ପୁଣି ତାକୁ ରଖାଯାଉଛି ସେଇ ଏନକ୍ଲୋଜର ଭିତରେ ଏବଂ ତାର ସ୍ୱଭାବ ଦେଖି ପୁଣି ଥରେ ଛଡ଼ାଯାଉଛି ସାତକୋଶିଆ ଅଭୟାରଣ୍ୟ ଭିତରେ, ତା ଉପରେ ମଧ୍ୟ ନଜର ରହିବ। ଏବଂ ଆଗାମୀ ସମୟରେ ସାତକୋଶିଆର ଯେଉଁ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଏ କଥା ମଧ୍ୟ ରହିଛି, ତାର ଭବିଷ୍ୟତ ମଧ୍ୟ ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି ଯେତେବେଳେ ଆଉ 4ଟି ବାଘ ଆଗାମୀ ସମୟରେ ଆସିବାକୁ ଅଛି। କିନ୍ତୁ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଧରାପଡ଼ିଛି ସୁନ୍ଦରୀ, ଜନ୍ତାରେ ପୁରାଇ ତାକୁ ରାୟଗଡ଼ା ଏନକ୍ଲୋଜରକୁ ନିଆଯାଉଛି। ମାସକର ଲୁଚକାଳି ପରେ ବନ ବିଭାଗର କବ୍ଜାରେ ପଡ଼ିଛି ବାଘୁଣୀ ସୁନ୍ଦରୀ।
ମଝିପଡା ଶିବ ମନ୍ଦିର ନିକଟରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି, ଯାହା କୁହାଯାଉଛି। ବର୍ତ୍ତମାନ ସମୟରେ ଗତ 3 ଦିନ ଧରି ଯଶୋଦାକୁ ନେଇ ଚାଲିଥିଲା ଟ୍ରାଙ୍କୁଲାଇଜ ଉଦ୍ୟମ, କିନ୍ତୁ ଯଶୋଦା ପିଠିରେ କେତେ ଜଣ ବସିଥିଲେ ତାହା ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ ପିସିସିଏଫ୍ ସାମ୍ବାଦିକ ସମ୍ମିଳନୀ କରିବେ ଏ ସମ୍ପର୍କରେ। କିନ୍ତୁ ଜନ୍ତାରେ ପୁରାଇ ସୁନ୍ଦରୀକୁ ରାୟଗଡ଼ା ଏନକ୍ଲୋଜରକୁ ନିଆଯାଉଛି। ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଧରା ପଡ଼ିଛି ସୁନ୍ଦରୀ, ସୁନ୍ଦରୀର ଲୁଚକାଳି ଖେଳ ଶେଷ ଏବଂ ଦୁଇଟି ମଣିଷ ସେ ଖାଇଛି, ଦୁଇଟି ମଣିଷ ସେ ମାରିଛି। ଯାହା ପାଟିରେ ମଣିଷର ମାଂସ ଲାଗିଛି, ସେ ନିହାତି ଭାବରେ ଆଗାମୀ ସମୟରେ ହିଂସ୍ର ହେବ, ଏ କଥା ମଧ୍ୟ ଅସ୍ୱୀକାର କରାଯାଇପାରେ ନାହିଁ। କିନ୍ତୁ ସୁନ୍ଦରୀକୁ ନେଇ ଯେ ଟେନସନ ଥିଲା, ବର୍ତ୍ତମାନ ସମୟରେ ସାମୟିକ ଭାବରେ ତାହା ଥମିଛି ବୋଲି କୁହାଯାଇପାରେ। ସାତକୋଶିଆବାସୀଙ୍କ ଭିତରେ ଏକ ଆଶ୍ୱସ୍ତିର ବାଣୀ ପଶିଛି ବା ଆଶ୍ୱସ୍ତ ହୋଇଛନ୍ତି ସେମାନେ ବୋଲି କୁହାଯାଇପାରେ। ଏଇଥିପାଇଁ ଯେତେବେଳେ ସୁନ୍ଦରୀକୁ କବ୍ଜା କରାଯାଇଛି ଏବଂ ତାକୁ ଏନକ୍ଲୋଜର ଭିତରେ ରଖାଯାଇଛି, ଏ ଭୟ ବର୍ତ୍ତମାନ ସମୟରେ ସାମୟିକ ଭାବରେ ସେମାନଙ୍କ ଭିତରୁ ଦୂର ହୋଇଛି। କିନ୍ତୁ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ସମୟରେ ଟ୍ରାଙ୍କୁଲାଇଜ ହେଇଛି, ଇଏ ସୂଚନା ବର୍ତ୍ତମାନ ସମୟରେ ସ୍ପଷ୍ଟ। କିନ୍ତୁ 3:30ରେ ଏ ସମ୍ପର୍କରେ ପିସିସିଏଫ୍ ବିସ୍ତୃତ ଭାବରେ ସୂଚନା ରଖିବେ, କୋଉଭଳି ପରିସ୍ଥିତିରେ ଯଶୋଦା ପିଠିରେ ବସି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଦୂରତା ଯାହା କହୁଥିଲେ ମନୋଜ ଜେନା ଯେ 600 ସ୍କୋୟାର ଫୁଟ ରହୁଥିଲା, ଏ କଥା ମଧ୍ୟ କହୁଥିଲେ ଆମ ପ୍ରତିନିଧି ଭିକାରୀ ମହାନ୍ତି ମଧ୍ୟ ସୂଚନା ଦେଉଥିଲେ ଯେ ତାକୁ ଅତି ନିକଟରୁ ଟ୍ରାଙ୍କୁଲାଇଜ କରାଯାଇଛି। ବାଘ ଯେତେବେଳେ ଦେଖିଛି ଏ ବନ ବିଭାଗର ଟିମ୍, ତାକୁ ଟ୍ରାଙ୍କୁଲାଇଜ କରାଯାଇଛି, ଅତି ନିକଟରୁ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ଏ ସୂଚନା ବର୍ତ୍ତମାନ ସମୟରେ ସ୍ପଷ୍ଟ। 3 ଦିନ ଧରି କସରତ ରହିଥିଲା ଯଶୋଦା ପିଠିରେ ଏବଂ ଦୀର୍ଘ ଦିନ ଧରି ରହିଥିଲା ବନ ବିଭାଗର କସରତ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ। ଶେଷରେ ଧରାପଡ଼ିଛି ବାଘୁଣୀ ସୁନ୍ଦରୀ। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରିରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ମା ଅପରେସନ ନେଇ ସମୀକ୍ଷା କରୁଛନ୍ତି। ପୋଲିସ ଡିଜି ମାଲକାନଗିରି ପୋଲିସ ମୁଖ୍ୟାଳୟରେ ଚାଲିଛି ସମୀକ୍ଷା ବୈଠକ। ବୈଠକରେ ADG RP Koche, intelligence IG Radhakrishna Sharma, SOG commandant Aniruddha Sharma ପ୍ରମୁଖ ଉପସ୍ଥିତ ଅଛନ୍ତି। ଗତକାଲି ବେଜାଙ୍ଗିବାଡ଼ା ସଂରକ୍ଷିତ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 5 ନକ୍ସଲ ନିହତ ହୋଇଥିଲେ। ଏହାର ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ମାଲକାନଗିରିରେ ପହଞ୍ଚିଛନ୍ତି ପୋଲିସ ଡିଜି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ଯାଇଛନ୍ତି ପୋଲିସ ଡିଜି। ଗତକାଲିର ମାଓବାଦୀଙ୍କ ନିହତ ପରେ ବର୍ତ୍ତମାନ ମାଓ ପରିସ୍ଥିତିର ସମୀକ୍ଷା କରୁଛନ୍ତି, କାହିଁକିନା ରକ୍ତମୁଖା ହୋଇଛନ୍ତି ମାଓବାଦୀ। ଛତିଶଗଡ଼ରେ ଯେଉଁଭଳି ଭାବରେ ଜଣେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏବଂ ଦୁଇ ଜଣ ସୁରକ୍ଷା ବାହିନୀଙ୍କର ଗୋଟିଏ ସମୟରେ ଜୀବନ ନେଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି 5 ଜଣଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ପୋଲିସ ସହିତ ଗୁଳି ବିନିମୟରେ ସଫଳ ହୋଇଛି ପୋଲିସ। ନିଶ୍ଚିତ ଭାବରେ ସମୀକ୍ଷା କରିବାର ଅବସର, ସମୀକ୍ଷା କରିବାର ବେଳ ମଧ୍ୟ ଆସିଛି। କିଭଳି ଭାବରେ ମାଓ ଅପରେସନ ନେଇ ପୋଲିସ ଡିଜି ସମୀକ୍ଷା କରୁଛନ୍ତି ପୋଲିସ ମୁଖ୍ୟାଳୟରେ, ମାଲକାନଗିରି ପୋଲିସ ମୁଖ୍ୟାଳୟରେ ସମୀକ୍ଷା ବୈଠକ କରାଯାଇଛି। ଚିତ୍ର ରହିଛି ଯେତେବେଳେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ସେ ଅଞ୍ଚଳକୁ ଯାଇଛନ୍ତି ଏବଂ ସେଠି ସମୀକ୍ଷା କରୁଛନ୍ତି ଏବଂ ସମୀକ୍ଷା କରିବା ଅବସରରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଡିଜି ଆରପି କୋଚେ ମଧ୍ୟ ଅଛନ୍ତି, ଏସ୍ଓଜି କମାଣ୍ଡାଣ୍ଟ ଅନିରୁଦ୍ଧ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତମାମ ପୋଲିସ ଅଧିକାରୀ ତାଙ୍କୁ ସେଠି ସ୍ୱାଗତ କରିଛନ୍ତି ସମୀକ୍ଷା ପାଇଁ। ଇସ୍ତଫା ଦେଇଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ବିଧାନସଭାରେ ଲିଖିତ ଭାବରେ ବାଚସ୍ପତିଙ୍କୁ ଇସ୍ତଫାପତ୍ର ଦେଇଛନ୍ତି କୃଷ୍ଣଚନ୍ଦ୍ର ଶଗରିଆ। ପୂର୍ବରୁ ଇସ୍ତଫା ନେଇ ଘୋଷଣା କରିଥିଲେ କୃଷ୍ଣ ଶଗରିଆ। ଇସ୍ତଫା ଦେଇଛନ୍ତି କୋରାପୁଟର ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ବିଧାନସଭାରେ ଲିଖିତ ଭାବରେ ବାଚସ୍ପତିଙ୍କୁ ଇସ୍ତଫାପତ୍ର ଦେଇଛନ୍ତି। କୁନ୍ଦୁଲି ଦୁଷ୍କର୍ମ ଘଟଣାରେ ନୈତିକତା ନିଜେ ମୁଣ୍ଡେଇଛନ୍ତି ଏବଂ ସରକାର କିଛି କଲେ ନାହିଁ, ଏ ଅଭିଯୋଗ ତାଙ୍କର ରହିଥିଲା। ସେହି କାରଣ ଯୋଗୁଁ ସେ କିଛି ମାସ ପରେ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଦଳ ଭିତରେ ଅଛନ୍ତି, କିନ୍ତୁ ବିଧାୟକ ପଦରୁ ସେ ଇସ୍ତଫା ଦେଇଛନ୍ତି। ପୂର୍ବରୁ ମଧ୍ୟ ସେ ଏଭଳି ଏକ ଘୋଷଣା କରିଥିଲେ ଏବଂ ବିଧାନସଭା ସଚିବଙ୍କୁ ଭେଟିଥିଲେ, କିନ୍ତୁ ବାଚସ୍ପତି ଅନୁପସ୍ଥିତ ଥିବାରୁ ହାତ ଲେଖା ଚିଠି ଦିଆଯାଇ ପାରିନଥିଲା। ଆଜି ହାତ ଲେଖା ଚିଠି ଦେଇଛନ୍ତି ଏବଂ ଇସ୍ତଫା ପତ୍ର ଦିଆଯାଇଛି ବାଚସ୍ପତିଙ୍କୁ।
ସକାଳେ ମାନନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ମୋତେ ଘରକୁ ଡାକିଥିଲେ, ଯାଇଥିଲି, ଆଲୋଚନା କରିଥିଲି। ଇସ୍ତଫା ନ ଦେବା ପାଇଁ ସେ ମଧ୍ୟ ମୋତେ ବୁଝେଇଥିଲେ। କିନ୍ତୁ ଯେହେତୁ ମୁଁ ଘୋଷଣା କରିସାରିଛି ଏବଂ ଏ ମୋ ବିବେକର ଡାକରା ମୁଁ କହିସାରିଛି, ତେଣୁ ମୁଁ ତାଙ୍କ କଥାକୁ ମଧ୍ୟ ମାନେ ରଖିପାରିନି, ସେଥିପାଇଁ ମୁଁ ଦୁଃଖିତ। ଏବଂ ମୁଁ ଆଜି ଆସିକି ଯାହା ଯେଉଁ ଅଛି ତାର ନୀତି ନିୟମ ଅଛି, ସେ ଅନୁସାରେ ମୁଁ ଇସ୍ତଫା ଦେଇଛି।
କର୍ଣ୍ଣାଟକ ଉପନିର୍ବାଚନରେ ଶାସକ ମେଣ୍ଟକୁ ସଫଳତା। ନିର୍ବାଚନ ହୋଇଥିବା 3ଟି ଲୋକସଭା ଏବଂ 2ଟି ବିଧାନସଭା ଆସନ ଭିତରୁ 4ଟିରେ କଂଗ୍ରେସ ଜେଡିଏସ୍ ମେଣ୍ଟର ବାଜିମାତ ହୋଇଛି। ବିଜେପିର ଗଡ଼ କୁହାଯାଉଥିବା ବେଲାରୀ ଲୋକସଭା ଆସନରେ କଂଗ୍ରେସର ଭିଏସ୍ ଉଗ୍ରପ୍ପା ବିଜୟୀ ହୋଇଛନ୍ତି। ପୂର୍ବରୁ ଏହି ଆସନରେ ବିଜେପିର ଏମ୍ ଶ୍ରୀରାମୁଲୁ ଜିତିଥିଲେ। ସେହିଭଳି ମାଣ୍ଡ୍ୟାରେ ବିଜେପିର ସିଦ୍ଧରମୈୟାଙ୍କୁ ହରାଇଛନ୍ତି ଜେଡିଏସ୍ର ଏଲ୍ଆର୍ ଶିବରାମ ଗୌଡ଼ା। ଦୁଇଟି ଯାକ ବିଧାନସଭା ଆସନ ମଧ୍ୟ ବଜାୟ ରଖିବାରେ ସକ୍ଷମ ହୋଇଛି ଶାସକ ମେଣ୍ଟ। ରାମନଗର ବିଧାନସଭା ଆସନରେ ଜେଡିଏସ୍ ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ପତ୍ନୀ ଅନିତା ବିଜୟୀ ହୋଇଥିବା ବେଳେ ଜାମଖଣ୍ଡି ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଆନନ୍ଦ ନାମ୍ୟାଗୌଡ଼ା ଜିତିଛନ୍ତି। ତେବେ ସିମୋଗା ଲୋକସଭା ଆସନ ବଜାୟ ରଖିବା ସହିତ ସମ୍ମାନ ରକ୍ଷା କରିଛି ବିଜେପି। ଏହି ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପାଙ୍କ ପୁଅ ରାଘବେନ୍ଦ୍ର ବିଜୟୀ ହୋଇଛନ୍ତି। ତେବେ ଶିକାରୀପୁରା ବିଧାନସଭା ଆସନରୁ ନିର୍ବାଚନ ଜିତିବା ପରେ ୟେଦିୟୁରପ୍ପା ସିମୋଗା ଆସନରୁ ଇସ୍ତଫା ଦେଇଥିଲେ।